राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏହି ପବିତ୍ର ଶ୍ରୀରାମଚରିତ ମାନସ କଥାମୃତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ମଙ୍ଗଳ ସମୟ ସନେହ ବସ ସୋଚ ପରିହତାତ, ଆୟସ ଦେୟ ହରସିହ କଇ ପୁଲକେ ପ୍ରଭୁ ଗାତ। ହେ ପିତା, ଏପରି ଶୁଭ ସମୟରେ ଆପଣ ସ୍ନେହ ବିବଶ ହୋଇ ଚିନ୍ତା କରିବା ପରିହାର କରନ୍ତୁ। ପ୍ରସନ୍ନଚିତ ହୋଇ ମୋତେ ବନଗମନ ଆଜ୍ଞା ଦିଅନ୍ତୁ। କହୁ କହୁ ଶ୍ରୀରାମଙ୍କ ସର୍ବାଙ୍ଗ ପୁଲକିତ ହେଇଗଲା। ଯେତେବେଳେ ଶ୍ରୀରାମ କଣ କରୁଛନ୍ତି, ରାଜାଙ୍କୁ କହୁଛନ୍ତି, ହେ ପିତା, ଏ ସାମାନ୍ୟ କଥାରେ ଆପଣ ଏତେ ଦୁଃଖ, ଏତେ ମର୍ମାହିତ ହଉଛନ୍ତି। ଇଏ ତ ମୋର ସୌଭାଗ୍ୟର କଥା। ମାତା ପିତାଙ୍କର ଆଜ୍ଞା ପାଳନ କରି ପୁତ୍ର ଜନ୍ମର ସାର୍ଥକତା ଲାଭ କରିବି, ଇଏ ତ ବଡ଼ ସୌଭାଗ୍ୟର କଥା। ଆଉଠୁ ବଡ଼ ସୌଭାଗ୍ୟ କିଛି ହେଇପାରିବନି, ବହୁତ ପୁଣ୍ୟର କଥା। ନା ମୁଖ ସୁଖାଇ ଲୋଚନ ସ୍ରବଁ, ଶୋକୁ ନ ହୃଦୟ ସମାଇ, ମନହୁ କରୁଣ ରସ କଟକଇ, ଉତରି ଅବଧ ଯାଇ। ସମସ୍ତଙ୍କର ମୁହଁ ଶୁଖିଗଲା, ନୟନରୁ ଅଶ୍ରୁ ଝରିଗଲା, ହୃଦୟରୁ ଶୋକ ଉଛୁଳି ପଡ଼ିଲା। ସତ ଯେପରି ସୈନ୍ୟ ସାମନ୍ତ ସହିତ ବୀରବାଦ୍ୟ ବଜାଇ ସାକ୍ଷାତ କରୁଣ ରସ ଆଜି ଅଯୋଧ୍ୟାରେ ହୋଇପଡ଼ିଛି। ଯେତେବେଳେ ଭଗବାନଙ୍କର ବନଗମନ କଥା ଶୁଣିଲେ, ଅଯୋଧ୍ୟାବାସୀ ସମସ୍ତେ ଭାଙ୍ଗି ପଡ଼ିଲେ ଏବଂ ହା ରାମ ହା ରାମ କହି ସମସ୍ତେ ବ୍ୟାକୁଳ କଲେ ଏବଂ ଉଚ୍ଚ ସ୍ୱରରେ କ୍ରନ୍ଦନ କରିଲେ। କିଏ କାନ୍ଥରେ ମୁଣ୍ଡ ପିଟିଲା, କିଏ ଭୂମିରେ ଗଡ଼ିଲା। ଏଇଭଳି ଭାବରେ କୋଳାହଳ ପରିସ୍ଥିତି ସୃଷ୍ଟି ହେଇଗଲା। ଯେଭଳି ଭାବରେ ଏଇ କରୁଣ ରସ ସମସ୍ତ ସୈନ୍ୟ ସାମନ୍ତ ଧରି ଆଜି ପହଞ୍ଚି ଯାଇଛି ଅବଧ ନଗରରେ, ଆଜି ସେଇ ରସ ଲାଗୁଛି। ଏଇ କରୁଣ ମାନେ ଦୁଃଖର ରସ ଆଜି ଅଯୋଧ୍ୟାକୁ ଛାଇ ଯାଇଛି। ନା ମିଲହି ମାଝି ବିଧି ବାତ ବେଗାରି, ଯହିଁ ତହିଁ ଦେହି କୈକେୟୀ ଗାରି। ଏହି ପାପିନୀ ବୁଝି କା ପରେଉ, ଛାଇ ଭବନ ପର ପାବକୁ ଧରେଉ। ସବୁ ସୁଖ ସୁଯୋଗର ସୁନ୍ଦର ସୁଯୋଗ ହୋଇ ଆସିଲା ବେଳକୁ ବିଧାତା ସବୁ ଭଣ୍ଡୁର କରିଦେଲା। ଯେଉଁଠି ଦେଖିବ ସେଠି କୈକେୟୀଙ୍କ ଲୋକ ଗାଳି ଦେଉଛନ୍ତି, ଏ ପାପିନୀ ମୁଣ୍ଡରେ କଣ ଏମିତି ଭୂତ ଜୁଟିଲା ଯେ ନୂଆ ଛପର ହୋଇଥିବା ଘରଟା ବି ଇଏ ନିଆଁ ଲଗେଇଦେଲା। ସମସ୍ତେ ମା କୈକେୟୀକୁ ଗାଳି ଦେଉଛନ୍ତି ଏବଂ ସମସ୍ତେ ତାଙ୍କୁ ଛି ଛାକର କଥା କହୁଛନ୍ତି, ପାପିନୀ କହୁଛନ୍ତି, ଦୁଷ୍ଟା କହୁଛନ୍ତି। ଚାରିଆଡ଼େ କୈକେୟୀ ମାଙ୍କର ନିନ୍ଦା ହଉଛି। ନା ନିଜ କର ନୟନ କଢ଼ି ଚହ ଦେଖା, ଡାରି ସୁଧାବି ସୁଚାହତ ବିକା। କୁଟିଲ କଠୋର କୁବୁଦ୍ଧି ଅଭାଗୀ, ଭଇ ରଘୁବଂଶ ବେନୁ ବନ ଆଗି। କହୁଛନ୍ତି, ଏ ପାପିଣୀ ଆପଣା ହାତରେ ଆଖି ତାଡ଼ି ଦେଇ ବିନା ଆଖିରେ ଦେଖିବାକୁ ଚାହୁଁଛି, ଅମୃତ ଫୋପାଡ଼ି ଦେଇ ବିଷ ରଖିବାକୁ ଚାହୁଁଛି। ଏଇ କୁଟିଳ କଠୋର ହୃଦୟ ଦୁର୍ବିଧି ଅଭାଗୀ କୈକେୟୀ ରଘୁବଂଶର ବି ବାଉଁଶ ବଂଶରେ ଆଜି ନିଆଁ ଲଗେଇଦେଲା। ସମସ୍ତେ କୈକେୟୀ ମାନଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି, ପାପିନୀ, ଦୁଷ୍ଟା ଏବଂ ଇଏ କୁଟିଳା ଆଜି ସମସ୍ତ ରଘୁବଂଶରେ ପାଉଁଶରେ ନିଆଁ, ବାଉଁଶରେ ନିଆଁ ଲଗେଇଦେଲା, ରଘୁବଂଶକୁ ନଷ୍ଟ କରିଦେଲା। ନା ପାଲଉ बैठ पेड़ू यही काटा, सुख महु शोक ताटू धरि ताता। सदा राम यही प्राण समाना, कारण कवन कुटिल पनु ठाना। କହୁଛନ୍ତି, ଇଏ ତ ତାଳରେ ବସି ଗଛର ମୂଳକୁ କାଟିଦେଲା, ସୁଖ ସମୟରେ ଆଣି ବିରାଟ ଦୁଃଖ ପୁରାଇଦେଲା। ଶ୍ରୀରାମ ତ ଏହାର ପ୍ରାଣ ପରି ପ୍ରିୟ ଥିଲେ, ଏପରି କୁଟିଳତା କରିବାକୁ କାହିଁକି ବା ମନ କଲା କେଜାଣି? ସମସ୍ତେ ଚିନ୍ତା କରୁଛନ୍ତି, ଭଗବାନଙ୍କ ଅତି ପ୍ରିୟ ମାତା ଥିଲା ଏ କୈକେୟୀ, ତା ମନରେ ଏଭଳି କୁଟିଳତା କାହିଁକି ଜାତ ହେଲା, ଯାହାକି ସମ୍ପୂର୍ଣ୍ଣ ବାଉଁଶ ଗଛରେ ନିଆଁ ଲଗେଇଦେଲା, ପୋଡ଼ି ପାଉଁଶ ଜଳ କରିଦେଲା। ଆଉ ସତ୍ୟ କହଇ କବି ନାରୀ ସୁଭାଉ, ସବ ବିଧି ଅଗଉ ଅଗାଧ ଦୁରାଉ। ନିଜ ପ୍ରତିବିମ୍ବ ପର କରି ଯାଇ, ଜାନି ନ ଯାଇ ନାରୀ ଗତି ଭାଇ। କହୁଛନ୍ତି, କବିମାନେ ସତ କହୁଛନ୍ତି ଯେ ସ୍ତ୍ରୀ ସ୍ୱଭାବ ସବୁ ଦୃଷ୍ଟିରୁ ବଡ଼ ଦୁର୍ବୋଧ, ଅବାଧ, ରହସ୍ୟମୟ। ନିଜ ଛାଇକୁ ବରଂ ଧରା ହୋଇପାରେ, କିନ୍ତୁ ଭାଇ, ନାରୀର ଗତି ଜାଣି ହେବା ବଡ଼ କଷ୍ଟକର। ସମସ୍ତେ କହନ୍ତି କବିମାନେ ଯେ ସ୍ତ୍ରୀର ସ୍ୱଭାବକୁ ଜାଣିବା କଷ୍ଟକର ଏବଂ ସେ ସବୁ ଦୃଷ୍ଟିରୁ ବଡ଼ ଦୁର୍ବୋଧ, ଅଗାଧ, ରହସ୍ୟମୟ। ନିଜ ଛାଇକୁ ବରଂ ଧରି ହେବ, କିନ୍ତୁ ସ୍ତ୍ରୀର ଗତିକୁ ଜାଣିବା ଭାରି କଷ୍ଟ ହେବ। ନା କାହ ନ ପାୱ ଜରି ସକ କାଳ ସମୁଦ୍ର ସମାଇ, କାନ କରଇ ଅବଲ ପ୍ରବଲ କହି ଜଗ କାଲୁ ନ କାଇ। ନିଆଁ କାହାକୁ ବା ଜାଳି ନପାରେ, ସମୁଦ୍ରରେ କଣ ବା ଧରି ନପାରେ? ଅବଳା ବୋଲାଉଥିବା ସ୍ତ୍ରୀ ପ୍ରବଳ ହୋଇଗଲେ କଣ ବା କରିଦେଇପାରେ? ଏ ସମସ୍ତ ଜଗତକୁ କାଳ କବଳିତ କରିପାରେ। କହୁଛନ୍ତି, କାଳ ହେଉଛି ସବୁଠୁ ବଡ଼ ଦୁଷ୍ଟ, ସମସ୍ତଙ୍କୁ ମଧ୍ୟ କବଳିତ କରିପାରେ ଏବଂ ଅବଳା ବୋଲାଉଥିବା ସ୍ତ୍ରୀ ପ୍ରବଳା ହୋଇଗଲେ କଣ ହବ? ଏ ଜଗତରେ କାହାକୁ ବି କାବୁ ନ କରିପାରେ। ନା କା ସୁନାଇ ବିଧି କାହା ସୁନାଓ, का देखाई चह काह देखाओ। एक कहई भलरु भूपन कीना, बरु ବିଚାରି ନାହିଁ କୁମତି ଦୀନା। କହୁଛନ୍ତି, ବିଧାତା କଣ ଶୁଣାଇ ଦେଇ ଏପରି ପୁଣି ବା କଣ ଶୁଣାଇଦେଲେ, କଣ ଦେଖାଇଦେଲେ ଏବଂ କଣ ଦେଖିବାକୁ ଚାହୁଁଛନ୍ତି, କେହି କିଛି କହୁନାହାନ୍ତି। ରାଜା କିଛି ଭଲ କଲେ ନାହିଁ, କୁଟିଳ କୈକେୟୀକୁ ବୁଦ୍ଧି ବିଚାରି ବର ଦେଲେ ନାହିଁ। ଏ କୁଟିଳ କୈକେୟୀ ସବୁ ହିଁ ନଷ୍ଟ କଲା, ଆମ ରାଜାଙ୍କୁ ମଧ୍ୟ ନଷ୍ଟ କରିଦେଲା। ନା जो हटि हो सकल दुख भजनु, अबला विवश ज्ञानु गुण का जानु। एक मरम परमिति पहचाने, नृपहि दोष नहीं देहि सयाने। ସେ ଜିଦି କରି କୈକେୟୀ କଥା ପୁରା କରିବା ଦୃଢ଼ ରହି ନିଜ ସକଳ ଦୁଃଖର ପାତ୍ର ହୋଇଗଲେ। ବୋଧହୁଏ ସ୍ତ୍ରୀ ବଶ ହୋଇଥିବାରୁ ତାଙ୍କର ଜ୍ଞାନ ଗୁଣ ସବୁ ଲୋପ। ସମସ୍ତେ କହୁଛନ୍ତି, ରାଜା ଆମର ସ୍ତ୍ରୀ ବଶ ହୋଇଗଲେ, ସ୍ତ୍ରୀର ଅଧୀନ ହୋଇଗଲେ ଏବଂ ଧର୍ମ ମର୍ଯ୍ୟାଦା ଜାଣିନଥିବା ସେଇ କେହି ବୁଦ୍ଧିମାନ ଲୋକ ରାଜାଙ୍କୁ ଦୋଷ, ଯେଉଁମାନେ ଧର୍ମ ଜାଣିଛନ୍ତି, ଜ୍ଞାନ ଜାଣିଛନ୍ତି, ରାଜାଙ୍କୁ ଦୋଷ ଦେଲେ ନାହିଁ। କାହିଁକି? ରଘୁବଂଶ ହେଉଛନ୍ତି ସତ୍ୟନିଷ୍ଠ ବଂଶ, ମାନେ ଯାହାକୁ ବଚନ ଦେଇଥିବେ କଥାକୁ ନିଶ୍ଚିତ ପୂରଣ କରିବେ। ନା ଶିବି ଦଧୀଚି ହରିଚନ୍ଦ କହାନୀ, ଏକ ଏକ ସନ କହଇ ବଖାନି। ଏକ ଭରତ କର ସମତ କହାଇ, ଏକ ଉଦାସ ଭୟ ସୁନି ରହାଇ। ସେମାନେ ପରସ୍ପର ଶିବି, ଦଧୀଚି, ହରିଚନ୍ଦ୍ର ସହିତ ଚର୍ଚ୍ଚା ଲାଗିଲେ। କେହି କେହି ଏଥିରେ ଭରତଙ୍କ ସମ୍ମତି ବୋଲି କହିଲେ, କେହି କେହି ଏହାକୁ ଶୁଣି ଉଦାସୀନ ଭାବରେ କିଛି ନ କହି ରହିଗଲେ। ସାରା ଅଯୋଧ୍ୟାରେ ଚର୍ଚ୍ଚା ଚାଲିଛି। କିଏ କହୁଛି ଭରତଙ୍କର ହାତ ଅଛି ଏବଂ ଆଉ କେତେ କହୁଛନ୍ତି ଏଇ ଶିବି, ଦଧୀଚି, ହରିଶ୍ଚନ୍ଦ୍ର ପରି ଆମ ରାଜା ମଧ୍ୟ ସେଇଭଳି ଭାବରେ ନିଜକୁ ସର୍ବସ୍ୱ ଦାନ କରିଦେଲେ। ରାଜାଙ୍କର ମହାନତାକୁ ଜଣେ ବିକାଶ କରୁଛନ୍ତି। ନା କାନ ବୁଦି କର ରଦ ଗହି ଜିହ, ଏକ କହଇ यह बात ଅଲିହ। ସୁକୃତ ଯହିଁ ଅସ କହତ ତୁମାରେ, ରାମ ଭରତ କौ ପ୍ରାଣ ପିଆରେ। ଆଉ କେହି କେହି କାନରେ ଅଙ୍ଗୁଳି ଦେଇ ନିଜ କାମୁଡ଼ି କହୁଛନ୍ତି, ଏସବୁ ମିଛ କଥା, ଏହିପରି କଥା କହିଲେ ମଣିଷର ପୁଣ୍ୟ ନଷ୍ଟ ହେଇଯିବ। ଭରତ ଶ୍ରୀରାମଙ୍କ ପ୍ରାଣ ପରି ପ୍ରିୟ। କେହି କହୁଛନ୍ତି, ନା ନା ନା, ଭରତ ସେଭଳି ନୁହେଁ, ଭରତ ହେଉଛନ୍ତି ଶ୍ରୀରାମଙ୍କର ପ୍ରାଣର ପ୍ରିୟ ଏବଂ ରାମକୁ ମଧ୍ୟ ଭରତ ମାନେ ଅତ୍ୟନ୍ତ ଭଲ ପାଆନ୍ତି। ଏଭଳି ପାପ କଥା ତୁମେ ଭରତଙ୍କ ନାଁରେ କୁହ ନାହିଁ।
ନା ଚନ୍ଦୁ ଚୟ ବରୁ ଅନଲକନ ସୁଧା ହୋଇ ବିଷ ତୁଲମ, ସପନହୁ କବହୁ ନ କରହି କୁଛୁ ଭରତ ରାମ ପ୍ରତିକୂଲ। ଚନ୍ଦ୍ର ଅଗ୍ନି ବର୍ଷା କରିପାରେ, ଅମୃତ ବିଷ ପରି ହୋଇଯାଏ, କିନ୍ତୁ ଭରତ ସ୍ୱପ୍ନ ସୁଦ୍ଧା ଶ୍ରୀରାମଙ୍କ ବିରୁଦ୍ଧରେ କିଛି କରିପାରିବେ ନାହିଁ। କହୁଛନ୍ତି ଯେ ଅଗ୍ନି ମଧ୍ୟ ବର୍ଷା କରିଦେଇପାରେ ଏବଂ ଅମୃତ ମଧ୍ୟ ବିଷ ବିଷ ହୋଇଯାଇପାରେ, କିନ୍ତୁ ଭରତ ସ୍ୱପ୍ନରେ ସୁଦ୍ଧା ବି ଶ୍ରୀରାମଙ୍କର ଅନିଷ୍ଟ କେବେ ଚାହାନ୍ତି ନାହିଁ। ଏକ ବିଧାତା ହିଁ ଦୁଷ ନାହିଁ ଦୋହା, ସୁଧା ଦେଖାଇ ଦିନ ବିଷୁ ଯେହା। ଖର ଭରୁ ନଗର ସୋଚୁ ସବ କାହୁ, ଦୁସହ ଦାଉର ମିଟାଉ ଛାଉ। କହୁଛନ୍ତି, ଯେଉଁ ବିଧାତା ଅମୃତ ଦେଖାଇ ବିଷ କରିଦେଲା, କେହି କେହି ସେ ବିଧାତାକୁ ଦୋଷ ଦେଉଛନ୍ତି। ନଗରରେ ଚହଳି ପଡ଼ିଗଲା, ସମସ୍ତେ ଚିନ୍ତିତ ହୋଇପଡ଼ିଲେ, ଲୋକଙ୍କ ହୃଦୟରେ ଦୁଃସହ ଜ୍ୱାଳାଜାତ ହେଲା, ସବୁ ଆନନ୍ଦ ଉତ୍ସାହ ଭାଙ୍ଗିଗଲା। ଏତେ ଆନନ୍ଦ ଉତ୍ସାହ ସମସ୍ତେ ଅଗ୍ରଗତ କରୁଥିଲେ, ସମସ୍ତେ କୋଳାହଳ କରୁଥିଲେ, ଚିନ୍ତାରେ ଥିଲେ କାଲି ସକାଳ କିଭଳି ଭାବରେ ପ୍ରାତଃ ସମୟ ସୂର୍ଯ୍ୟ ଉଦୟ ହେବେ, ରବିର କିରଣ ପଡ଼ିଲେ ଶ୍ରୀରାମ ରାଜା ହେଇଯିବେ। ଆଜି ସମସ୍ତଙ୍କର ଆଶା ଏବଂ ସମସ୍ତଙ୍କ ବିଚାର ନଷ୍ଟ ହେଇଗଲା। ଆନନ୍ଦ ଆଜି କଣ ଆନନ୍ଦ ନଷ୍ଟ, ଉତ୍ସାହ ନଷ୍ଟ ହେଇଗଲା, ବିଷ ପରି ଲାଗିଲା, ସବୁ କିଛି ନଷ୍ଟ ହେଲା। ନା ବିପ୍ରବଧୂ କୁଲ ମାନ୍ୟ କଠୋର କେ ପ୍ରିୟ ଯୋ ପ୍ରିୟ ପରମ କୈକେୟୀ କେରି, ଲଗୋ ଦେନ ଶିଖ ଶୀଲୁ ସରାନୀ, ବଚନ ବନ ସମ ଲାଗହି ମାଇ। ଏଇ ବ୍ରାହ୍ମଣ ସ୍ତ୍ରୀମାନେ କୂଳର ମାନନୀୟ ବୁଦ୍ଧିମାନ, ଯେଉଁମାନେ କୈକେୟୀଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ସେମାନେ ତାଙ୍କ ସ୍ୱଭାବକୁ ପ୍ରଶଂସା କରିବା ଛଳେ ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ କୈକେୟୀ ସେସବୁ କିଛି ସ୍ୱର ବିଧିଲା ପରି ଲାଗିଲା। କୈକେୟୀ କୌଣସି କଥାକୁ ରାଜି ହେଲେ ନାହିଁ। ଏକ କଥା ଜିଦ ହେଲେ ଯେ ରାମ ବନବାସ ଯିବ। ନା ଭରତ ନମୁ ମୋହି ପ୍ରିୟ ରାମ ସମାନ, ସଦା କହ ଏହି ସବୁ ଜଗୁ ଜାନ। ଜରହୁ ରାମ ପର ସହଜ ସ୍ନେହୁ, କେ ଅପରାଧ ଆଜ ବନ ଦେହୁ। କହୁଛେ, ତୁମେ ତ ସବୁବେଳେ କହୁଥିଲ ଶ୍ରୀରାମଚନ୍ଦ୍ର ତୁମର ଭରତ ବି ଅଧିକ ପ୍ରିୟ। ଖାଲି ଆମେ କାହିଁକି, ଏକଥା ସାରା ଜଗତ ଜାଣେ, ଶ୍ରୀରାମଙ୍କୁ ତ ତୁମେ ଅତ୍ୟନ୍ତ ସ୍ନେହ ସଦା କରୁଥିଲ ଯେ ଏପରି କି ଅପରାଧ କରିଦେଲେ ତୁମେ ତାକୁ ଆଜି ବନକୁ ପଠଉଛ? ତୁମେ ତ ମା କହୁଥିଲ, କୈକେୟୀ ସଦା ସଦା କଣ କରନ୍ତି, ସବୁଆଡ଼େ କହନ୍ତି ଯେ ଭରତ ଠାରୁ ମଧ୍ୟ ମୋ ରାମ ଅତ୍ୟନ୍ତ ପ୍ରିୟ। ଆଜି ସେ ରାମ କି ଅପରାଧ କରିଦେଲା ଯେ ତୁମେ ରାଜକୁ ରାମକୁ ପରିତ୍ୟାଗ କରି 14 ବର୍ଷ ବନବାସ ପଠଉଛ? ନା କବହୁ ନ କିୟହୁ ସବତ ଆରେସୁ, ପ୍ରୀତି ପ୍ରତୀତ ଜ୍ଞାନ ସବୁ ଦେଶୁ। କୌଶଲ୍ୟ ଅବ କାଗ ବିଗାରା, ତୁମ ଯେହି ଲାଗି ବଜ୍ରପୁର ପାରା। ତୁମେ ତ କେବେ ଦିନେ ବି ସଉତିନୀଙ୍କ ସଙ୍ଗ ବାଦ କରିନାହଁ। ସାରା ଦେଶ ତୁମର ପ୍ରେମ ବିଶ୍ୱାସ କଥା ଜାଣେ। ଆଜି କୌଶଲ୍ୟା ତୁମ ଏତେ ବିଗାଡ଼ି ଦେଲେ ଯେ ଏଥିପାଇଁ ତୁମେ ସାରା ନଗର ଉପରେ ଚକ୍ର ପକାଇଲ। କହୁଛନ୍ତି, କୌଶଲ୍ୟା ଏଭଳି କେବେ କାମ, ତୁମକୁ ସବୁବେଳେ ସାନ ଭଉଣୀ ପରି ଦେଖନ୍ତି ଏବଂ ତୁମେ ମଧ୍ୟ ସବୁବେଳେ ତାଙ୍କୁ ବଡ଼ ଭଉଣୀ ପରି ମାନ। ଏଭଳି ଭାବରେ କୌଶଲ୍ୟା କଣ ଅପରାଧ କରିଦେଲେ ଯେ ତାଙ୍କ ପୁତ୍ରକୁ ତୁମେ 14 ବର୍ଷ ବନବାସ ପଠାଇଦେଲ? ଏଇଭଳି ଭାବରେ ଏଇ କଥା ସାରା ନଗରରେ କଥା ଚାଲିଛି। ସମସ୍ତେ ଆଜି କଥା ହଉଛନ୍ତି ଯେ କିଭଳି ଭାବରେ ଏ କୈକେୟୀ ମାତାର ବୁଦ୍ଧି ଭ୍ରଷ୍ଟ ହେଲା ଏବଂ କଣ କଲେ ନା ସମସ୍ତଙ୍କୁ ଆଜି ଦୁଃଖ ସାଗରରେ ବୁଡ଼ାଇ ଦେଲେ। ଏଇ ଚର୍ଚ୍ଚା ସମସ୍ତଙ୍କର କଥାରେ ଚାଲିଛି। ତ ଆଜି ସମୟ ଆମର ହେଇଯାଇଛି। ପ୍ରଭୁଙ୍କର ଆଜି ଆଗମନ ଦିବସ। ପୁନଃ ଆଉଥରେ ସମସ୍ତଙ୍କୁ ପ୍ରଭୁଙ୍କର ଏଇ ଜନ୍ମ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ବନ୍ଦନ। ଆଜିର କଥାକୁ ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।